Frozit presents Love After Marriage.
Gita, Gita,
ଯାଉଛି। ତମେ କେତେବେଳେ ଆସିଲ?
ଏଇ ତ ଆସି ପହଞ୍ଚୁଛି। ତମେ ମେନ୍ ଡୋରଟା ଲକ୍ ନ କରି ବାଥରୁମ୍ ପଳେଇଛ?
ପେଟଟା କାହିଁ କାଟି କାଟି ଦେଲା ତ ବାଥରୁମ୍ ପଳେଇଲି। ଡୋର୍ ଲକ୍ କରିବାକୁ ଭୁଲି ଯାଇଛି।
ଏମିତି ଭୁଲିଗଲେ ଚଳିବ? ଛାଡ଼, ଅଣ୍ଟା କେମିତି ଅଛି?
ଭଲ ଅଛି, ଆଉ ଟିକେ ରେଷ୍ଟ ନେଇଗଲେ ଭଲ ଲାଗିବ।
ପରିବା ପତ୍ର ଆଉ ମଟନ୍ କିଚେନରେ ଥୋଇ ଦେଇଛି।
ମଟନ୍ କାହିଁ ଆଣିଲ? ଏଇ ଦିନେ କି 2 ଦିନ ତଳେ ପରା ଆଣିଥିଲ। ଲାଗ ଲାଗ ଆଇଁଷ ଖାଇବାକୁ ଭଲ ଲାଗୁନି।
ଆରେ ଆଜି ସୌରଭ ଆସିବ, ସେଇଥିପାଇଁ ନେଇ ଆସିଲି।
କ'ଣ ଫୋନ୍ କରିଥିଲେ?
ହଁ, ମୁଁ ମର୍ଣ୍ଣିଂ ୱାକ୍ କରୁଛି, ସେ ଫୋନ୍ କଲା। ତାର ଆଜି କ'ଣ ଇଣ୍ଟରଭ୍ୟୁ ଅଛି।
କେତେବେଳେ?
ଦିନ 2ଟାରେ। ଖାଇ ପିଇକି ଏଠୁ ସେ ଇଣ୍ଟରଭ୍ୟୁ ଦେବାକୁ ଯିବ।
ଆଉ କ'ଣ ସବୁ କହୁଥିଲେ?
ତମ ଚାକିରି ହେଇଛି ଜାଣି ଘରେ ସମସ୍ତେ ଭାରି ଖୁସି। ବୋଉ କହୁଥିଲା ଆମେ ଘରକୁ ଗଲେ ନୃସିଂହ ମନ୍ଦିରରେ ଗୋଟେ ଭୋଜି ହବ, ବଡ଼ ନାନୀ ବି ଆସିବ।
ଭୋଜି କାହିଁକି ହବ?
କାହିଁକି ହବ ମାନେ? ତମ ପାଇଁ ହବ। ବୋଉ କୁଆଡ଼େ ମାନସିକ କରିଥିଲା, ଆମଠୁ କିଛି ଖୁସି ଖବର ଶୁଣିଲେ ନୃସିଂହଙ୍କ ପାଖରେ ଭୋଗରାଗ କରିବ।
ଗୋଟେ କାମ କଲେ ହୁଅନ୍ତାନି? ସେଇ ଭୋଜିକୁ ଆମ ଘର ଲୋକଙ୍କୁ ଡାକିଦବା, ଦି ପରିବାର ଏକାଠି ହେଲେ ଭଲ ଲାଗନ୍ତା।
ମୁଁ ବି ସେ କଥା ଭାବୁଥିଲି ଗୀତା, ତଥାପି ବୋଉକୁ ପଚାରିବା ସେ କ'ଣ କହୁଛି।
ପଚାର, ମୋ ବିଶ୍ୱାସ ବୋଉ ମନା କରିବେନି।
ସୌରଭ ଆଉ ଘଣ୍ଟେ ପରେ ଆସିକି ପହଞ୍ଚିଯିବ। ଆଉ କ'ଣ ଜଳଖିଆ ନେଇ ଆସିବି?
ତମେ କାହିଁ ବ୍ୟସ୍ତ ହଉଛ? ସେ ଆସି ପହଞ୍ଚୁ।
କି କଥା, ମୋ ସାନ ଭାଇଟା ପ୍ରଥମ କରି ମୋ ପାଖକୁ ଆସୁଛି, ତାର ଠିକ୍ କେୟାର ନ ନେଲେ ସେ କ'ଣ ଭାବିବ?
ସିଏ ଯେମିତି ତମର ଭାଇ, ସେମିତି ମୋ ପାଇଁ ଦିଅର। ତମେ ଅଯଥାରେ ଆମ ଦିଅର ଭାଉଜ ଭିତରେ ପଶନି କି ଟେନସନ୍ ବି ନିଅନି। ତମେ ତମ କାମ କର ଆଉ ମତେ ମୋ କାମ କରିବାକୁ ଦିଅ, ହେଲା?
ଠିକ୍ ଅଛି। ଲକ୍ଷ୍ମଣ ଆଉ ସୀତାଙ୍କ କଥାରେ ରାମ କାହିଁ ମୁଣ୍ଡ ପୁରେଇବେ?
ମୁଣ୍ଡ ପୁରେଇବାକୁ ଯଦି ଚାହୁଁଛ, ଗୋଟେ କାମ କର। ଘରେ ମିଠା ସରିଯାଇଛି। ସୌରଭଙ୍କର ମିଠା ପ୍ରିୟ। ଖାଇସାରିବା ପରେ ତାଙ୍କୁ ଟିକେ ମିଠା ଦରକାର।
ସୌରଭ ସିନା ମିଠା ପ୍ରିୟ, ହେଲେ ଗୌରବ ୟାକୁ କ'ଣ ଭଲ ଲାଗେ?
ମିଠା ମିଠା କଥା, ମିଠା ମିଠା ପ୍ରେମ ଆଉ ମିଠା ମିଠା।
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script Guru Satpathy. Voice ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା। ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଆଜ୍ଞା ସାର୍, କୁହନ୍ତୁ।
ଆରେ ସୌରଭ ଆସିଲେଣି?
ତମେ ଅଫିସ ଯିବା ପରେ ଆସି ପହଞ୍ଚିଲେ।
ଆଚ୍ଛା, ଆଉ ତାର ଆସିବା ଡେରି କାହିଁ ହେଲା?
ବାଟରେ କୋଉ ସାଙ୍ଗ ଦେଖା ହେଇଗଲେ, ତାଙ୍କରି ସାଙ୍ଗରେ ଗପ କରି କରି ଲେଟ୍ ହେଲା।
ଆଉ ଜଳଖିଆ କ'ଣ ଦେଲ?
ପକୁଡ଼ି, ଉପମା, ମଟର ତରକାରୀ।
ଏବେ କ'ଣ କରୁଛି ସେ?
ଜଳଖିଆ ଖାଇକି ଇଣ୍ଟରଭ୍ୟୁ ଦେବାକୁ ଗଲେଣି।
ଇଣ୍ଟରଭ୍ୟୁ ପରା 2ଟାରେ ଥିଲା।
କହିଲେ ପରା 12ଟାରେ, 2 ଘଣ୍ଟା ଆଗରୁ ଯିବାକୁ ପଡ଼ିବ।
ଓ, ଲଞ୍ଚ କେତେବେଳେ କରିବ?
ଇଣ୍ଟରଭ୍ୟୁ ସରିଲା ପରେ। ମୁଁ ତାଙ୍କୁ କହିଲି ଆସିଲେ ଆମେ ସାଙ୍ଗ ହେଇ ଖାଇବା, ତମେ ବି 2ଟା ବେଳକୁ ପଳେଇ ଆସିବ।
ଆଚ୍ଛା ଗୀତା, ଇଣ୍ଟରଭ୍ୟୁ କୋଉ ଜାଗାରେ ହବ ବୋଲି କହୁଥିଲା?
ପଟିଆ।
ସେଠିକି ସେ ଗଲା କେମିତି? ମୁଁ ଭୁଲରେ ତମ ବାଇକଟା ଧରି ଅଫିସ ପଳେଇ ଆସିଲି।
ମୋ ନୂଆ ଗାଡ଼ିଟା ନେଇକି ଗଲେ। ବାହାରିଥିଲେ ତମ କାର୍ ନେଇକି ଯିବାକୁ, ଷ୍ଟାର୍ଟ କଲେ, ହେଲେ କାହିଁ ଷ୍ଟାର୍ଟ ହେଲାନି।
ଭଲ ହେଇଛି କାରଟା ଷ୍ଟାର୍ଟ ହେଇନି।
ଏମିତି କାହିଁ କହିଲ?
ଆରେ ସୌରଭର ଡିଏଲ୍ ନାହିଁ। ବିନା ଲାଇସେନ୍ସରେ ଭୁବନେଶ୍ୱରରେ ଗାଡ଼ି ଚଲେଇବାର ଅର୍ଥ ହେଉଛି ପୋଲିସକୁ ଅର୍ଥ ଦେଇ ପୋଷିବା। ଆଉ ସେ ହେଲମେଟଟା ନେଇଛି କି ନାହିଁ?
ନେବେନି ବୋଲି କହୁଥିଲେ, ମୁଁ ବାଧ୍ୟ କରିକି ଦେଲି।
ପୁରୀ ଲୋକ ପରା, ଦୋଷ ଯିବନି। ଯୁଆଡ଼େ ଗଲେ ଭାବିବେ ସେଇଟା ପୁରୀ। ପୁରୀରେ ଯେମିତି ହେଲମେଟ୍ ଚେକିଂ ନାହିଁ, ସେମିତି ବୋଧେ ପୃଥିବୀରେ ଆଉ କୋଉଠି ନାହିଁ। ଏ ଅଭ୍ୟାସ କ'ଣ ସହଜରେ ସେ ଛାଡ଼ିପାରିବେ?
ତମ ଭାଇଙ୍କୁ କ'ଣ କହୁଛ? ତମର ପରା ସେଇ ଦୋଷ। ଘରୁ ଗାଡ଼ି ଧରି ବାହାରିଲେ ହେଲମେଟ୍ ନେବାକୁ ଭୁଲି ଯାଉଛ। ୟା ଭିତରେ କେତେ ଥର ଫାଇନ୍ ଦେଲଣି କହିଲ, ତମର ମନେ ଅଛି?
ଆରେ, ହେଲମେଟ୍ ମୁଁ ଯୋଉ ପିନ୍ଧିବାକୁ ଭୁଲି ଯାଉଛି, ୟାର ମୂଳ କାରଣ ହେଲ ତମେ।
ହୁଁ, ସବୁ ଦୋଷ ତ ମୋର ଆଉ।
ନୁହଁ, କହିବି କେମିତି? ମୁଁ ଘରୁ ବାହାରିଲା ବେଳକୁ ତମେ ଯେମିତି ଭାବରେ ମୋତେ ଚାହିଁ ହସିକି ବିଦାୟ ଦଉଛ, ଏଥିରେ ମନ ମୋର ଆଉ ମୋ ପାଖରେ ରହିବ ନା? ସିଧା ଯାଇକି ତମ ପଣତ କାନି ତଳେ ଲୁଚିଯାଏ।
ଠିକ୍ ଅଛି, କାଲିଠୁ ତମେ ଘରୁ ବାହାରିଲା ବେଳକୁ ମୁଁ ଆଉ ଦାଣ୍ଡ ଦୁଆରକୁ ଯିବିନି।
ତମେ ଚାହିଁଲେ କ'ଣ ନିଜକୁ ରୋକିପାରିବ? ମୋଟେ ନୁହେଁ। ମୋର ତମ ପ୍ରତି ଥିବା ଭଲ ପାଇବା ଆପେ ଆପେ ତମକୁ ମୋ ପାଖକୁ ଟାଣି ଆଣିବ।
ନିଦ ମାଉସିଆ, ନିଦ ମାଉସିଆ, ତୋ ହାତରେ ପ୍ରିୟାକୁ ମୋ ଆଉଁସି ଦେଇ ଯା, ନିଦ ଦେଇ ତାଖିକୁ ତୁ ଚାଲି ଯା।
ନିଦ ମାଉସିଆ, ନିଦ ମାଉସିଆ, ତୋ ହାତରେ ସାଥୀକୁ ମୋର ଆଉଁସି ଦେଇ ଯା। ଶୋଇଗଲେ ନିଦରେ ସେ ତୁ ଚାଲି ଯା।
ଦିନରେ କ'ଣ ଶୋଇପଡ଼ିଲଣି?
ଶୋଇନି ମ, ଏମିତି ଗଡୁଛି।
ଆରେ, ଆମ ପାଖରେ ଆସି ଟିକେ ବସିଲନି।
ତମେ ଦି ଭାଇ ତ ଗପରେ ଭୋଳ ହେଇଯାଇଥିଲ। ତମକୁ ସେତେବେଳେ ଆଉ କ'ଣ କିଛି ଦିଶୁଥିଲା? 5 ମିନିଟ୍ ପରେ ତମ ପାଖରେ ଠିଆ ହେଇ ହେଇ ଆସିଲି, ବସିବାକୁ ବି ଟିକେ କହିଲନି।
ଯାଇଥିଲ ତମେ?
ହଁ।
କଥା ବାଉଳାରେ ବୋଧେ ମୋର ତମ ଆଡ଼କୁ ନଜର ନାହିଁ।
ମତେ ଟିକେ କହିବ କି ଏମିତି କି କଥା ଥିଲା ଯାହା ତମକୁ ବାଉଳା କଲା?
ସୌରଭକୁ ଇଣ୍ଟରଭ୍ୟୁରେ କ'ଣ ସବୁ ପଚାରିଲେ ସେଇ କଥା ପଡ଼ିଥିଲା।
କେମିତି ଇଣ୍ଟରଭ୍ୟୁ କରିଛନ୍ତି?
ଭଲ କରିଛି ବୋଲି ତ କହୁଛି, ରେଜଲ୍ଟ ବାହାରିଲେ ଜଣାପଡ଼ିବ।
ଭଗବାନ କରନ୍ତୁ ତାଙ୍କ ଚାକିରିଟା ଶୀଘ୍ର ହେଇଯାଉ। ହେଇଗଲା ପରେ ଭାଇ ଭଉଣୀଙ୍କର ଏକାଥରେ ବାହାଘରଟା ସାରିଦିଅନ୍ତେ, ଗୋଟେ ଖର୍ଚ୍ଚରେ ଚଳିଯାଆନ୍ତା।
ସୌରଭ କହୁଥିଲା ଲିଜା ପାଇଁ ଆମକୁ ଗୋଟେ ଭଲ ପାତ୍ର ଠିକ୍ କରିବାକୁ ପଡ଼ିବ। ବାପା ଯେଉଁ ସବୁ ପ୍ରପୋଜାଲ ଆଣୁଛନ୍ତି କାହା ମନକୁ ପାଉନି।
ତା ମାନେ ତମକୁ ତମ ଭଉଣୀ ପାଇଁ ଆଉ ଶାଳୀ ପାଇଁ କ୍ୟାଣ୍ଡିଡେଟ୍ ଠିକ୍ କରିବାକୁ ପଡ଼ିବ।
ଆଉ ବା ଉପାୟ କ'ଣ ଅଛି? ସମସ୍ତେ ଯେତେବେଳେ ଆମ ଉପରକୁ କଥାଟା ଛାଡ଼ି ଦେଇଛନ୍ତି, ଆମକୁ ହିଁ ତ କରିବାକୁ ପଡ଼ିବ।
ଦିଟା ଝିଅ ବାହାଘର ମାନେ ଆମକୁ ଖର୍ଚ୍ଚ ବି ତ ଗୁଡ଼ାଏ କରିବାକୁ ପଡ଼ିବ।
ନିଶ୍ଚିତ, ୟାକୁ ତ ଆଭଏଡ଼ କରିହେବନି।
ଆଭଏଡ଼ ଆଉ କ'ଣ କରନ୍ତେ କି? ମର କି ସର, ଯେମିତି ହେଲେ କରିବାକୁ ହବ।
ରକ୍ଷା ହେଇଛି ହୋ, ତମ ଚାକିରିଟା ହେଇଯାଇଛି, କିଛି ତ ଗୋଟେ ଫାଇନାନ୍ସିଆଲ ସପୋର୍ଟ ମିଳିବ।
ଏଇଥିରେ ତମ ଘରେ ମୁଁ ଚାକିରି ନ କରେ ବୋଲି ସମସ୍ତେ ପ୍ରଥମରୁ ଚାହୁଁଥିଲେ। ତମ ସପୋର୍ଟ ମିଳିଲା ବୋଲି ସିନା ଯାହା କିଛି ହେଲା।
ଆମ ଘରେ କିଏ କାହିଁ ଅପୋଜ କରିବ? ସମସ୍ତେ ତ ତମ ଚାକିରି କରିବା ଫରରେ ଥିଲେ।
ସେ କଥା ଆଉ ଉଠାଅନି, କହିଲେ ନା ତମକୁ ଖରାପ ଲାଗିବ। ଯାହା ଗଲା ଗଲା, ପୂର୍ବ କଥାକୁ ଘାଣ୍ଟିଲେ ଲାଭ କିଛି ହବନି, ବରଂ କଷ୍ଟ ଲାଗିବ। ପାଣି ବୋତଲଟା ଟିକେ ବଢ଼େଇ ଦେଲ।
ଆରେ, ଖାଇସାରି ପାଣି ପିଅନି ମ, ଘଣ୍ଟେ ପରେ ପିଇବ।
ଆମେ ଖାଇସାରି ଉଠିବାର ଦେଢ଼ ଘଣ୍ଟା ହେଲାଣି। ତମେ ବୋଧେ ଅଫିସ ଯିବନି?
ଟିକେ ଡେରିରେ ଗଲେ ଚଳିବ।
ତାହେଲେ ଟିକେ ଗଡ଼ି ପଡ଼ୁନ।
ହଉ, କହୁଛ ଯଦି ଟିକେ ଗଡ଼ି ପଡ଼ିବା। ଆଉ ଆଜି ତ ମଟନ୍ ଝୋଳଟା ପୁରା ଜମେଇକି କରିଥିଲ। 2 ଦିନ ତଳେ ଯାହା ହେଇଥିଲା ତାଠୁ ବହୁତ ବଢ଼ିଆ।
ନିଆଁ ପାଣି କଥା କ'ଣ କହିହବ? ହଉ ହଉ ଯାହା ହେଲା। ସୌରଭ କେବେ ପଛରେ ମାଗିକି ଖାଇବାର ମୁଁ ଦେଖିନଥିଲି, ଆଜି ଦିଥର ତରକାରୀ ମାଗିଲେ।
ଆ ତା କଥା ଛାଡ଼, ତା ବଡ଼ ଭାଇ କେତେ ପିସ୍ ମାଂସ ଖାଇଛି କହୁନ? ଏତେ ଆଜି ମୁଁ ଖାଇଦେଇଛି, ପାଣି ପିଇବାକୁ ବି ମୋ ପେଟରେ ଜାଗା ନାହିଁ।
ଏମିତି ଲୋଭରେ ତମେ ଆଉ ଏତେ ଖାଅନି କି 8 ମାସର ପେଟ କାଢ଼ି ବୁଲନି।
କ'ଣ କରିବା ଗୀତା, ଲୋଭ କ'ଣ ଛାଡ଼ି ହେଉଛି? ଯେତେ ଖାଇଲେ ବି ପୁଣି ଖାଇବାକୁ ଇଚ୍ଛା ହେଉଛି। କବାଟଟା ବନ୍ଦ କରିବି?
ଦିନ ଦ୍ୱିପହରେ ଏତେ ଆଉ ଖାଅନି, ଯାଅ ଅଫିସ ଯାଅ।
ନିଶାରେ ତତେ ଭଲ ପାଇ ମତେ ଏତିକି ମିଳିଛି, ସପନର ସହ ତୋଳିଛି, ସେ ଘରେ ଲେଖିଛି ତୋ ନାମ। ତୁ ମୋ ପ୍ରଥମ ପ୍ରେମ, ତୁ ମୋ ପ୍ରଥମ ପ୍ରେମ, ତୁ ମୋ ପ୍ରଥମ ପ୍ରେମ, ତୁ ମୋ ପ୍ରଥମ ପ୍ରେମ।
ହଁ ଗୀତା, କୁହ।
କ'ଣ କରୁଥିଲ?
ସୌରଭକୁ ବସ୍ରେ ବସେଇ ଦେଇ ଆସି ଅଫିସରେ ପହଞ୍ଚୁଛି କି ତମେ ଫୋନ୍ କଲ।
ସୌରଭ ଏମିତି ତରତର ହେଇ ଘରକୁ ପଳେଇଲେ କାହିଁକି ଯେ? ଦିନେ ଦି ଦିନ ରହିଲେନି?
ତମେ ସେଇ କଥା ତାକୁ ପଚାରିଲନି?
ପଚାରିଛି, ହେଲେ ଠିକ୍ କାରଣଟା ଜାଣିପାରିଲିନି। ଏଣୁ ତେଣୁ କେତେ କଥା କହି ମୋତେ ଆଭଏଡ୍ କରିଦେଲେ।
ହୁଏତ ତା ମାନସିକ ସ୍ଥିତି ଭଲ ନଥିବ, ସେଥିପାଇଁ କାହା ଘରେ ରହିବାକୁ ଚାହୁଁନି।
ଆମେ କ'ଣ ତାଙ୍କର ପର? ଏଇ ଘର ବି ତ ତାଙ୍କର ନା। ଆମ ପାଖରେ ଚଳିବାରେ ତାଙ୍କର ଅସୁବିଧା କ'ଣ?
ବୋଧେ ଏଠି ସେ ଫ୍ରି ହେଇପାରୁନଥିବ, ଯେମିତି ମୁଁ ତମ ଘରେ ଫ୍ରି ହେଇପାରେନି।
କିଏ କହିଲା ତମେ ଆମ ଘରେ ଫ୍ରି ନୁହଁ? ମୋଠୁ ତ ବେଶୀ ଫ୍ରି ତମେ। ମୁଁ ଯାହା କରିବାକୁ ଟିକେ ଡରେ, ତମେ ବିନା ସଂକୋଚରେ ତାହା କରିଦିଅ। ଭାବନି କି କିଏ କ'ଣ ଭାବିବ।
ଯଥା?
ବହୁତ ଉଦାହରଣ ଅଛି, କହି ବସିଲେ ପାଟି ଥକିଯିବ ସିନା, ହେଲେ ତମ କାରନାମା ସରିବନି।
ଶ୍ୱଶୁର ଘରେ ଆଉ ସ୍ତ୍ରୀ ପାଖରେ ଲାଜ କଲେ ଚଳିବ? ଲାଜ ସରମ ଯେତିକି ଭୁଲିବ, ମନ ଖୋଲାରେ ଚଳିପାରିବ।
ସ୍ତ୍ରୀ ପାଖରେ ଲାଜ ସରମ ଭୁଲିବ ବୋଲି କ'ଣ ସାନ ଭାଇ ପାଖରେ ବି ଭୁଲିଯିବ?
କାଇଁ, ମୁଁ କ'ଣ କଲି କି?
ତମେ ଠିକ୍ ଜାଣିଛ ତମେ କ'ଣ କଲ। ସୌରଭଙ୍କୁ ବସ୍ରେ ଛାଡ଼ିବାକୁ ଯେବେ ନେଲ, ଡ୍ରଇଂ ରୁମ୍ରେ ମୋ ସାଥିରେ କ'ଣ କରୁଥିଲ ମନେ ପଡ଼ୁଛି?
ମୁଁ କ'ଣ କଲି?
ସବୁଦିନ ଘରୁ ବାହାରିଲା ବେଳେ ଯେମିତି ମୋ ଗାଲରେ ଗେଲଟିଏ କର, ସେମିତି ତମେ କରୁଛ? ହଠାତ୍ ଭିତରକୁ ପଶି ଆସିଲେ ସୌରଭ। ଆମ ଦି ଜଣଙ୍କୁ ଏମିତି ଅବସ୍ଥାରେ ଦେଖି ସେ ଯେମିତି ଫେରିକି ପଳେଇଲେ, ତମେ ହୁଏତ ଦେଖିନ, ହେଲେ ମୁଁ ତାଙ୍କୁ ମୁହଁ ଦେଖେଇ ପାରିଲିନି।
ସିଏ ତ ଘରୁ ବାହାରିଥିଲା, ପୁଣି କାହିଁ ଭିତରକୁ ଆସୁଥିଲା?
ଭୁଲରେ ତାଙ୍କ ପର୍ସଟା ଗେଷ୍ଟ ରୁମ୍ରେ ଛାଡ଼ି ଦେଇଥିଲେ, ନବାକୁ ଆସୁଥିଲେ।
ହଁ ହେଲା, ଚଳିବ। ସିଏ କ'ଣ ଜାଣିନି ନୂଆ ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀ କ'ଣ କରନ୍ତି? ଯଦି ଦେଖିଦେଲା ଦେଖିଦେଲା, ଆଉ କ'ଣ ତା କାମରେ ଆସିବ। ସେ ଯେତେବେଳେ ବାହା ହେବ, ଏମିତି ତା ସ୍ତ୍ରୀକୁ ଭଲ ପାଇବ।
ତମେ ନା କ'ଣ ତମକୁ କହିବି, ଭାଷା ପାଉନି।
ଭାଷା ଦରକାର ନାହିଁ ଗୀତା, ପ୍ରେମର ଭାଷା ପୁରା ନିଆରା, ଯୋଉଠି ଆଖି କଥା କହେ, ହୃଦୟ ଆବେଗକୁ ଦେଖିପାରେ, ମନ ସ୍ପନ୍ଦନକୁ ଶୁଣିପାରେ।
धीमी धीमी हवा चले, सिली सिली सारा, हले हले बादल तले किए करे इशारा। हो ओ हो हो। धीमी धीमी हवा चले, सिली सिली सारा, हले हले बादल तले किए करे इशारा। धीरे धीरे लागे मते प्रेम तार नियारा, किए मते भला से पाए रे, मोर मन उड़ी जाए रे, मन उड़ी उड़ी जाए रे, मोर मन उड़ी जाए रे, मन उड़ी उड़ी जाए रे।
ଗୀତା, ଗୀତା,
ହଁ, ଯାଉଛି। କ'ଣ ହେଲା?
ତମେ ତମ ଗାଡ଼ି ନେଇ କୁଆଡ଼େ ଯାଇଥିଲ ବୋଧେ?
ନାଇଁ ତ, ମୁଁ ତ ଏଯାଏଁ ଘରୁ ବାହାରିନି।
ତାହେଲେ ତମ ଗାଡ଼ିଟା ଗୋଟେ ପଟ ଚେପା ହେଲା କେମିତି? ଦୁଇ ତିନିଟା ସ୍କ୍ରାଚ୍ ବି ହେଇଯାଇଛି।
ଆଶ୍ଚର୍ଯ୍ୟ, ଏମିତି କେମିତି ହେଲା? ଗାଡ଼ିକୁ ତ ମୁଁ କାଲିଠୁ ଛୁଇଁନି।
ତମେ ଆଉ କାହାକୁ ଗାଡ଼ି ଦେଇଥିଲ କି?
ମୁଁ କାହିଁକି ଆଉ କାହାକୁ ଗାଡ଼ି ଦେବି, ବରଂ ତମେ ଦେଇଥିବ।
ମନେ ପଡ଼ିଲା, ଆଜି ଗାଡ଼ି ପରା ସୌରଭ ନେଇକି ଯାଇଥିଲା। ତା ଛଡ଼ା ଆମେ ତ କେହି ଗାଡ଼ିକୁ ଧରିନେ। ସେଇ ନିଶ୍ଚୟ ଗାଡ଼ିଟା ଏମିତି କରିଛି। ଏଠି ବାଚ୍ଚେ ପିଲା, ନୂଆ ଗାଡ଼ିଟା ଯଦି ନେଇ କୋଉଠି ମାଡ଼ କରି ଚେପା କଲୁ, ଆଟଲିଷ୍ଟ ଜଣେଇବୁ ନା। କିଛି ନ ଜାଣିଲା ପରେ ତୁ ଚୁପଚାପ ପଳେଇବୁ? ଦଉଛି ତାକୁ ଭଲ କି ପାନେ।
ପ୍ଲିଜ୍ ପ୍ଲିଜ୍ ଫୋନ୍ କରନି ଏବେ।
କାଇଁ କରିବିନି? କାଇଁ କରିବିନି? ଏଗୁଡ଼ା କ'ଣ ଭଦ୍ରାମି? ଜଣେଇ ଦେଇଥିଲେ ତାକୁ କ'ଣ କିଏ ଫାଶୀ ଦେଇ ଦଉଥିଲା? ତାକୁ ଚିନ୍ତା କରିବା ଉଚିତ, ଗାଡ଼ିଟା ତା ଭାଇର ନୁହଁ, ତା ଭାଉଜର।
ସିଏ କାହିଁ ଚିନ୍ତା କରିବେ? ଭାଇ କିଏ ଭାଉଜ କିଏ? ମୋ ଗାଡ଼ି କ'ଣ ତମର ନୁହଁ ନା ତମ ଭାଇଙ୍କର ନୁହଁ? ଗାଡ଼ି ସମସ୍ତଙ୍କର। ନେଲାବେଳେ ବାଇଚାନ୍ସ ଆକ୍ସିଡେଣ୍ଟ ହେଇଯାଇଛି, ସୌରଭ କ'ଣ ଜାଣିଶୁଣି ଏମିତି କରିଛନ୍ତି? ଆଜିକାଲି ରାସ୍ତାରେ ଲୋକ ଏମିତି ଗାଡ଼ି ଚଲାଉଛନ୍ତି, ତମେ ଠିକ୍ ଭାବରେ ଚଲାଉଥିଲେ ବି ତମ ଗାଡ଼ି ସହ ମାଡ଼ କରିଦେବ। ତମେ ବଞ୍ଚ କି ମର, ତାଙ୍କର ଯାଏ ଆସେ କିଛି ନାହିଁ।
ନାଇଁ, ତଥାପି ତାକୁ ଫୋନ୍ କରି ଭଲ କି ପଦେ ଶୁଣିବା ଦରକାର।
ଏଥିରେ ଲାଭ କ'ଣ ହବ? ବରଂ କ୍ଷତି। ଦି ଭାଇଙ୍କ ଭିତରେ ସମ୍ପର୍କ ଖରାପ ହବ। ବାପା ବୋଉ ତମକୁ ଖରାପ ଭାବିବେ।
କାଇଁ, ମତେ କାଇଁ ଖରାପ ହେବେ?
ଏଇଥିପାଇଁ ଖରାପ ଭାବିବେ, ସେମାନେ କହିବେ ଦେଖ ସ୍ତ୍ରୀର ଗାଡ଼ିଟା ନିଜ ଭାଇଟା ଟିକେ ଚଲେଇଦେଲା ବୋଲି ଫୋନ୍ କରିକି ଗାଳି ଦଉଛି। ସ୍ତ୍ରୀ ହେଇଗଲା ଗୋଟା ନିଜର, ଆଉ ଭାଇ ହେଇଗଲା ପର। ଏସବୁ ଶୁଣିଲେ ତମକୁ କ'ଣ ଭଲ ଲାଗିବ?
ଅବଶ୍ୟ ତମେ ଭୁଲ କହୁନ।
ନିଅ ପାଣି ପିଅ ଆଉ ରାଗ ଥଣ୍ଡା କର। ଏମିତି ରାଗିଲେ ଚଳିବ?
ସୌରଭ କିନ୍ତୁ ଠିକ୍ କଲାନି। ଏଇଥିପାଇଁ ତାହେଲେ ଏଠି ନ ରହି ଛାଟି ପିଟି ଘରକୁ ପଳେଇଲା।
ପୁଣି ତମର ସେଇ କଥା, ଯାହା ହେଲା ହେଲା, ତାକୁ ଆଉ ଏତେ ଫେଣାଅନି। କାଲି ଯାଇ ସୋରୁମ୍ରେ ଗାଡ଼ିଟା ରିପେୟାର କରିଦିଅ। ଗାଡ଼ିର ତ ଇନ୍ସୁରାନ୍ସ ଅଛି, ଆମକୁ ପଇସା ମିଳିଯିବ।
ଗୀତା, thank you.
Thank you କ'ଣ ପାଇଁ?
ମୋତେ ମୋ ଭୁଲ ଚେତେଇ ଦେଇଥିବା ପାଇଁ, ଅବାଟରୁ ବାଟକୁ ଆଣିଥିବା ପାଇଁ।
ଏଇଟା ହିଁ ତ ଗୋଟେ ସ୍ତ୍ରୀର କର୍ତ୍ତବ୍ୟ, ନାରୀର ଧର୍ମ। ମୁଁ ଠିକ୍ କହୁଛି ତ?
ଏକଦମ ଠିକ୍, 100% correct.
This program is presented by Frozit.
Frozit, time की बचत, ईट फ्रेश फटाफट, a unit of Ruchi Food Line.